ଅଣଜଳସେଚିତ ଅଞ୍ଚଳରେ ଚାଷ ଏବଂ ଚାଷୀର ଉନ୍ନତି ପାଇଁ ରାଜ୍ୟରେ ପ୍ରଣୟନ ହୋଇଛି ଉଠା ଜଳସେଚନ ଯୋଜନା। ହେଲେ ବିଭାଗୀୟ ଉଦାସୀନତା ଯୋଗୁଁ ଏହି ଯୋଜନା ଏବେ ବାଟବଣା ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ପାଣି ଅଭାବ ଯୋଗୁଁ ଚାଷ ହୋଇପାରୁନି। ହନ୍ତସନ୍ତ ଚାଷୀ ଏବେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଶୁଖିଲା ପଡ଼ିଛି ଚାଷ ଜମି, ପାଣିର ଅଭାବ ଯୋଗୁଁ ହୋଇପାରୁନାହିଁ ଚାଷ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଚେରେଙ୍ଗାମୁଣ୍ଡା ଗାଁର। ଏ ଗାଁରେ ଶତାଧିକ ଚାଷୀଙ୍କର ଚାଷ ଜମି ପାଣି ଅଭାବରୁ ପଡ଼ିଆ ପଡ଼ିଛି। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଚାଷର ଉନ୍ନତି ପାଇଁ ଉଠା ଜଳସେଚନ ପ୍ରକଳ୍ପ ଯୋଜନା ଲାଗୁ କରାଯାଇଛି। ନିଜ ଚାଷ ଜମିରେ ନଳକୂପ ଖନନ ପାଇଁ ଗତ 2019 ମସିହାରେ ଅନଲାଇନରେ ଆବେଦନ କରିଥିଲେ ଚାଷୀ। ଚାଷୀମାନେ 20,000 ଟଙ୍କା ଲେଖାଏଁ ଜମା କରିଥିଲେ। ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ ତାଙ୍କ ଜମିରେ ଗଭୀର ନଳକୂପ ଖନନ ହୋଇପାରିନାହିଁ। ଏନେଇ ଚାଷୀମାନେ ଉଠା ଜଳସେଚନ କାର୍ଯ୍ୟାଳୟ ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଶୀଘ୍ର ନଳକୂପ ଖନନ ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଅସୁବିଧା ବୋଲେ ଆଜ୍ଞା, ଆମେ OLIC ତରଫରୁ ବୋରିଂ ହେଉଛି ବୋଲିକରି ଆମେ ଆପ୍ଲାଏ କରିଥିଲୁ। ଚାଷୀମାନେ 32ଟା ଚାଷୀ ଚେରଗାମୁଣ୍ଡା ଗ୍ରାମର ବୋଲେ ଆପ୍ଲାଏ କରିଛୁଁ, ଆରୁ 2019-20ରୁ ଆପ୍ଲାଏ କରିଛୁଁ। ପଇସା ବି କନ୍ତଲ ଫନ୍ତଲ ଆଣିକରି ଆମେ ଡିପୋଜିଟ୍ କରିଛୁଁ ୟୁନିୟନ୍ ବ୍ୟାଙ୍କରେ। ଆଉ ଏତେ ଦିନ ତ ଗଭର୍ଣ୍ଣମେଣ୍ଟ ଆମର ଫିଲ୍ଡ ଉପରେ ବୋରିଂ ନି କୁଢ଼ିଆ ଯିବା। ତାଙ୍କର ଜାଗାକେ ଆସିଲେ ଇଞ୍ଜିନିୟର ଫିଞ୍ଜିନିୟର ଯେନ୍ ଅଛନ୍, ସେ ଆଜ୍ଞା ମାନେ ବୋଲୁଛନ୍, ଆଜ୍ଞା ସେ ଟାଟା ବାଲା ଲାଇନ୍ ଫାଇନ୍ର ଅସୁବିଧା ବୋଲିକରି କହୁଛେ, ଏହାନି କୁଡ଼ା ନେଇ ଯାଉ ବୋଲିକରି କହୁଛେ। ବୋଇଲେ ସେଥିର୍ଲାଗି ଆମେ ସୋର ପାଇଲୁ ଯେ ଏଇଟା ଆସିଥିଲୁ।
ବହୁତ ଅସୁବିଧା ହେଉଛି ଆଜ୍ଞା, ଆମର ପାଣିର କିଛି ସୁବିଧା ନାଇଁନ। କେନ୍ସି ପାଣି ମାନେ କେନ୍ସି ନଈ ନାଲରେ ବି ପାଣି ନାଇଁନ, ସବୁ ଶୁଖି ଯାଇଛି। ଆଉ ସେଥିର୍ଲାଗି ଆମେ ନଳକୂପ ହେଲେ ମାନେ ଏଇଟା ପାଣି ବାହାରିଲେ ସେଟା ଚାଷବାସ କରିମୁ ବୋଲିକିରି କରିଛୁଁ, ଆଶା ରଖିଛୁ।
ତେବେ ନଳକୂପ ଖନନରେ ବାଟ ଓଗାଳିଛି ବିଦ୍ୟୁତ୍ ବିଭାଗ। ଏ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ୍ ଯୋଗାଣ ସମ୍ଭବ ହେଉନଥିବା ଏବଂ ଲୋ ଭୋଲ୍ଟେଜ୍ ରହୁଥିବାରୁ ନଳକୂପ ଖନନ ହୋଇପାରୁନାହିଁ। ଏ ସମ୍ପର୍କରେ ଆମେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଚାଷୀଙ୍କର ସମସ୍ୟା ପ୍ରସଙ୍ଗରେ ପଚାରିଥିଲୁ। ନଳକୂପ ଖନନ ପାଇଁ ଟେଣ୍ଡର ମଧ୍ୟ କରାଯାଇ ସାରିଛି। ସେହିପରି ଜିଲ୍ଲାସ୍ତରୀୟ ବୈଠକରେ ବିଦ୍ୟୁତ୍ ବିଭାଗ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।
ଯେହେତୁ କିଛି ଏରିଆରେ ଲୋ ଭୋଲ୍ଟେଜ୍ ଅନୁଭୂତ ହେଉଛି ଏବଂ ମାନେ ଯେତିକି ତାଙ୍କର ଟ୍ରାନ୍ସଫର୍ମର କାପାସିଟି ଅଛି, ସେ କାପାସିଟି ଅନୁସାରେ ଆମର ହେଇପାରୁନି ବୋଲିକି ଟାଟା ପାୱାର କହୁଛନ୍ତି। ସେଥିପାଇଁ ସେମାନେ ଗୋଟେ ଏବେ ସର୍ଭେ କରୁଛନ୍ତି। ସର୍ଭେ କରିସାରିଲା ପରେ ତାର ଉପରେ କିଛି ଗୋଟେ ଡିସିସନ୍ ହେଲା ପରେ ତାପରେ ଯାଇକି ଆମର ଡ୍ରିଲିଂ ହେଇପାରିବ।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର OLIC ସାଙ୍ଗରେ କଥାବାର୍ତ୍ତା ହେଲା। ସେ ତାର TPWDL ସାଙ୍ଗରେ କଥାବାର୍ତ୍ତା ହେଇକି ଏବଂ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ହେଲା ପରେ ତା ଉପରେ ସେ ନେକ୍ସଟ ପଦକ୍ଷେପ ନେବା ପାଇଁ ସେ ସିଓର କରୁଛନ୍ତି।
ତେବେ ଚାଷୀଙ୍କର ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।